ଚାଷୀମାନଙ୍କ ଦାବିପତ୍ର ଯେନ୍ ସେଥିରେ ତାଙ୍କର ପାଞ୍ଚ ଛଅଟା ପଏଣ୍ଟ ଅଛି। ପହଲା ପଏଣ୍ଟ ହେଲା କି ଯାହା ବି ଆମର ରେଜିଷ୍ଟ୍ରେସନ ଲାଗି ଯାହା ବି ଡକୁମେଣ୍ଟସ୍ ମଗା ହଉଛେ ଚାଷୀମାନଙ୍କୁ, ସେଟା ସରଳୀକରଣ କରାଯାଉ। ଆଉ ଗୋଟେ ତାଙ୍କର ଏଇଟା ହେଲା କି ଯେନ୍ଟା ଅଲରେଡ଼ି ଜେନେଲୋଜି ଗଲା ଖରିଫ ସିଜନରେ ଚାଷୀମାନେ ପ୍ରଡ୍ୟୁସ୍ କରିଥିଲେ, ସେମାନଙ୍କୁ ନୂଆ ଜେନେଲୋଜି ନାଇଁ ଦିଆହଉ।
ଏତେ ସବୁ ଶୋଇଗଲେ, ହଳଦିଆ ହଜରି କରି ଧରିକି ରହିଯାଅ। ସାର୍ ନମସ୍କାର। ନମସ୍ତେ ସାର୍।
ଦାବିପତ୍ରଟା ଦଉଛୁ ପଞ୍ଜୀକରଣ ଉପରେ, ବାକି ସବୁ ଟିକେ ଡିସ୍କସନ୍ କର୍ମା। ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଅତାବିରା ତହସିଲଦାରଙ୍କ ଜରିଆରେ। ବିଷୟ: ଧାନ ପଞ୍ଜୀକରଣ ସମୟରେ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ତଥା ଅବଧି ବୃଦ୍ଧି ନିମନ୍ତେ। ପଞ୍ଜୀକରଣ ଅବଧି ଅତି କମରେ 1 ମାସ ବୃଦ୍ଧି କରାଯାଉ। ଦୁଇ ହେଲା, ପଞ୍ଜୀକରଣ ଯାନ୍ତ୍ରିକ ବ୍ୟବସ୍ଥା ଅଧିକ ବଢ଼ାଯାଇ ଶୀଘ୍ର ପଞ୍ଜୀକରଣ କରାଯାଉ। ନବୀକରଣରେ କୌଣସି କାଗଜପତ୍ର ମଗା ନଯାଇ ପୂର୍ବ ପରି ଆଇସ୍କାନ୍ କରି ନବୀକରଣ କରାଯାଉ। ଗତ ଖରିଫ ଋତୁର ବଂଶାବଳୀ ଓ ସହମତି ପତ୍ର ଆଧାରରେ ପଞ୍ଜୀକରଣ କରାଯାଉ। ପଞ୍ଜୀକରଣକୁ ସରଳୀକରଣ କରି ଅଯଥା କାଗଜପତ୍ର ବାହାନାରେ ଚାଷୀଙ୍କୁ ହଇରାଣ କରା ନଯାଇ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଶୀଘ୍ର ପଞ୍ଜୀକରଣ ବ୍ୟବସ୍ଥା କରାଯାଉ। ଭାଗ ଚାଷୀଙ୍କ ପଞ୍ଜୀକରଣ ପୂର୍ବ ବର୍ଷ ଭଳି ଯେପରି ହେଉଥିଲା ସେହିଭଳି ପଞ୍ଜୀକରଣ କରାଯାଉ ଏବଂ କୌଣସି ଚାଷୀ ଯେମିତି ପଞ୍ଜୀକରଣ ବାଦ ପଡ଼ିବେ ନାହିଁ, ତାକୁ ଦୃଷ୍ଟିରେ ରଖି ଶୀଘ୍ର ପଞ୍ଜୀକରଣ ବ୍ୟବସ୍ଥା କରାଯାଉ। ଇତି ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ଏହାର ନକଲ ବିଧାୟକ ଅତାବିରା, ଜିଲ୍ଲାପାଳ ବରଗଡ଼, ଡିଆର୍ସିଏସ୍ ବରଗଡ଼ଙ୍କୁ ପ୍ରଦାନ କରାଗଲା। ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ଆଜି ଦେଖୁନ୍ ଯେ ପଞ୍ଜୀକରଣ ଗତ 10 ତାରିଖରୁ, ଇ ଚଳିତ ମାସ 10 ତାରିଖ ନୁ ଅବଧି ଆରମ୍ଭ ହେଲାନ, କିନ୍ତୁ ସର୍ଭର ଡାଉନ୍ ଏବଂ ବିଭିନ୍ନ ସମସ୍ୟା ନେଇକରି ଆଜି 3 ଦିନ ହେଲାନ, ସେ ଅନୁସାରେ ଆମର ପଞ୍ଜୀକରଣ ନୁହେଁ ହୁଏ। ତ ଆଉ ବି ଅନେକ ସମସ୍ୟା ରହିଛି, ଯେନ୍ତା ଆପଣଙ୍କ ବଂଶାବଳୀ ହଉ କିମ୍ବା ଆଉ କାଗଜପତ୍ର ହଉ, ଚାଷୀମାନଙ୍କୁ ROR ହଉ, ବିଭିନ୍ନ ସମସ୍ୟା ଆଳରେ ମାନେ ଚାଷୀଙ୍କୁ ହଇରାଣ କରାଯାଉଛି। ସେଥିର୍ଲାଗି ଆମେ ଆଜକା ଆମର 6 ଦଫା ଦାବି ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଓଡ଼ିଶା ସରକାରଙ୍କୁ ତହସିଲଦାରଙ୍କ ଜରିଆରେ। ତ ଆମେ ଲେଖିଛୁ ଯେ ପଞ୍ଜୀକରଣ ଅବଧି ଯେନ୍ 15 ଦିନ ସମୟ ଦେଇଛନ୍, ତାହାକେ ମାସେ କରାଯାଉ, ଅବଧି ଅତି କମରେ ମାସେ ବୃଦ୍ଧି କରାଯାଉ, ଯାନ୍ତ୍ରିକ ବ୍ୟବସ୍ଥାକେ ବଢ଼ାଯାଉ, ଡାଟା ଏଣ୍ଟ୍ରି ଅପରେଟର ବ୍ୟାପକ ମାତ୍ରାରେ ବଢ଼େଇ କରି କମ୍ପ୍ୟୁଟର ଲ୍ୟାପଟପ୍କେ ପରିମାଣ ବଢ଼େଇ କରି ପଞ୍ଜୀକରଣ କରାଯାଉ, ନବୀକରଣରେ କାଗଜପତ୍ର ଅଯଥା ମାଗିକରି ଚାଷୀକେ ହଇରାଣ କରାନାଯାଉ, ଖରିଫର ବଂଶାବଳୀ ଏବଂ ସହମତି ପତ୍ର ଆଧାରରେ ଚାଷୀ ପଞ୍ଜୀକରଣ କରୁନ୍। ଆର୍ ଭାଗ ଚାଷୀ କଥା ଯେନ୍ ଉଠୁଛେ, ପୂର୍ବ ବର୍ଷ ଯେନ୍ତା ପଞ୍ଜୀକରଣ ହେଉଥିଲା ତାହାକେ କରାଯାଉ ଏବଂ ସରଳୀକରଣ ବ୍ୟବସ୍ଥା କରି ଯେନ୍ତା କୌଣସି ଚାଷୀ ବାଦ ନାଇଁ ପଡ଼ବେ ପଞ୍ଜୀକରଣ, ତାର ବ୍ୟବସ୍ଥା କରୁନ୍ ବୋଲି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆର୍ ଏଟାର ନକଲ ଆମେ ଦଉଛୁ MLA Atabira, ତାଙ୍କ ଦୃଷ୍ଟି ଆକର୍ଷଣ କର୍ମୁ, ଜିଲ୍ଲାପାଳ ବରଗଡ଼, DRCS। ତ ଏଇ ସବୁକୁ ଆମେ ଗତ ଥର ଦେଖୁନ୍, ବହୁତ ଚାଷୀ ଭାଇ ମାନେ ପଞ୍ଜୀକରଣର ବ୍ୟାପକ ତ୍ରୁଟି ଲାଗି ଆଜକା ଅସୁବିଧାରେ ଅଛନ୍। 2200ରୁ ପ୍ରାୟ 4000 4500 ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍। ଆଜ ଟୋକନ ନାଇନ ତାଙ୍କ ପାଖେ, ଆଜ ଧାନ ଧରିକି ଜିଲ୍ଲାପାଳ ଅଫିସ ଆଜ 5 ଦିନ ହେଲା ଆନ୍ଦୋଳନରେ ବସିଛନ୍। ତ ଏଇ ସବୁ ସମସ୍ୟା ଭବିଷ୍ୟତକେ ନାଇଁ ହେବା ବୋଲି ତାର ପୂର୍ବରୁ ଆମେ ସବୁ ଆସିକରି ଆଜକା ଓଡ଼ିଶା ରାଜ୍ୟ କୃଷକ ସଂଘ ଆଜି ତହସିଲଦାରଙ୍କୁ ଆଜି ମାନେ ଦାବିପତ୍ର ଦେଇଛୁ। ତ ଏଟାକେ ମାନେ ଗମ୍ଭୀରତା ସହିତ ନେଇକରି ସରକାର ଏଟାର ଅବଧି ବଢ଼େଇ କରି ସବୁକେ ସରଳୀକରଣ କରି ଆଉ ଜଲ୍ଦି ପଞ୍ଜୀକରଣ କେନ୍ତା କରିବେ, ତାର ଉପରେ ଆଶା ଆମର ବିଶ୍ୱାସ। ତ ଆମର ବି ଆଶା ଅଛି ଯେ ମାସେ ଭିତରେ ସବୁ ଚାଷୀ କେନ୍ତା ରେଜିଷ୍ଟ୍ରେସନ ହେବେ, ଲେଫ୍ଟ ଆଉଟ୍ ଗୋଟେ ବି ଚାଷୀ ନାଇଁ ହେବେ, ସବୁ ଜମି ଯେତ୍କି ଜମି ଚାଷ ହେଇଛେ ସଭେ ଯେନ୍ତା ଧାନ ବିକିବେ, ଆମ ସଂଗଠନର ଲକ୍ଷ୍ୟ ଏବଂ ଆଦର୍ଶ। ଆର୍ ଇତାର ଉପରେ ଯଦି ବିତୁ ରହିଲେ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ବଳ ଧରଣର ଲଢ଼େଇ ଲାଗି ପ୍ରସ୍ତୁତ ରହୁ।
ସାର୍ କହିଲେ କି ROR ଯେନ୍ ଅପଡେଟ୍ ହେଇଛେ, କିଛି ଚାଷୀ ଯେନ୍ଟାକି ବଂଶାବଳୀ ପଟ୍ଟାରେ ଆସିଯାଇଛନ୍ ତାଙ୍କର ବଂଶଧର, ସେମାନଙ୍କୁ କାଣା କହିଲେ?
ହଁ, ଯେନ୍ଟା ନୂଆ, ଯେନ୍ଟା ପୁରୁଣା ପଞ୍ଜୀକରଣ ଅନୁସାରୁ ଖରିଫର ବଂଶାବଳୀ ଅଛେ, ସେ ଅନୁସାରୁ ହେବା, କିନ୍ତୁ ନୂଆ ଜମି ନୂଆ ପଞ୍ଜୀକରଣରେ ବଂଶାବଳୀର ଆବଶ୍ୟକତା ରହିଛି ବୋଲି ତହସିଲଦାର କହିଲେ।
ଚାଷୀମାନଙ୍କ ଦାବିପତ୍ର ଯେନ୍ ସେଥିରେ ତାଙ୍କର ପାଞ୍ଚ ଛଅଟା ପଏଣ୍ଟ ଅଛି। ପହଲା ପଏଣ୍ଟ ହେଲା, 16 ଦିନ ଆମର ଏଇ ୱିଣ୍ଡୋ ରଖାହେଇଛେ ଧାନ ରେଜିଷ୍ଟ୍ରେସନ ଲାଗି, ବଢ଼େଇକି କମ୍ ସେ କମ୍ ଗୋଟେ ମାସ କରାଯାଉ। ଆଉ 2 ନମ୍ବର ଦାବିପତ୍ର ଏଇଟା ହେଲା, ଦାବିଟା ହେଲା କି ଯାହା ବି ଆମର ଲାଗି ଯାହା ବି ଡକ୍ୟୁମେଣ୍ଟସ୍ ମଗା ହଉଛେ ଚାଷୀମାନଙ୍କୁ, ସେଟା ସରଳୀକରଣ କରାଯାଉ। ଆଉ ଗୋଟେ ତାଙ୍କର ଏଇଟା ହେଲା କି ଯେନ୍ଟା ଅଲରେଡ଼ି ଜେନେଲୋଜି ଗଲା ଖରିଫ ସିଜନରେ ଚାଷୀମାନେ ପ୍ରଡ୍ୟୁସ୍ କରିଥିଲେ, ସେମାନଙ୍କୁ ନୂଆ ଜେନେଲୋଜି ନାଇଁ ଦିଆହଉ। ଏ ବିଶେଷରେ କଲେକ୍ଟର କାଲି ମିଟିଂ ବି ହେଲା, ଡିଆର୍ଏସ୍, ସବ୍ କଲେକ୍ଟର ଆମେ ସମସ୍ତେ ଥିଲୁ, ସବୁ ରେଭିନ୍ୟୁ ଅଫିସର ବି ଥିଲୁ, ପ୍ୟାକ୍ସ ସୋସାଇଟିର ଇଏ। ଆଉ ସେଥିରେ ଡିସାଇଡ୍ ହେଇଛେ କି ମାନେ ରାଉଣ୍ଡ ଦି କ୍ଲକ୍, ମାନେ ଯେତେ ସୁବିଧା ହେଇପାରବା ସାଙ୍ଗେ ସାଙ୍ଗେ ଆମେ ରେଜିଷ୍ଟ୍ରେସନ କରମୁ। ଆଉ କିଛିଟା ଜଣା ପଡୁଛି କି ସର୍ଭର ଇସ୍ୟୁ ବି ରହୁଛି, ସେଟା ବି ଡିପାର୍ଟମେଣ୍ଟ ସହିତ ଆମେ କଥାବାର୍ତ୍ତା ହେମୁ। ଆଉ ଜେନୋଲୋଜି କନସର୍ନ ଆଉ ଆମର ରେଭିନ୍ୟୁ ଷ୍ଟାଫ୍ ମାନେ କନସର୍ନ ଅଛନ୍। ଆର୍ ମାନେ ଯେମିତି ଅଲରେଡ଼ି ଗଲା ସିଜନରେ ଜେନୋଲୋଜି ଦେଇ ସାରିଛନ୍, ସେଥିରେ ଆଉ ନୂଆ କିଛି ଲାଗେନି। ସେଇ ପୁରୁଣା ଜେନୋଲୋଜିର କପି ଥି ଧାନ କାର୍ଡ଼ଟା ହେଇପାରବା। ଯଦି କେନ୍ସି ଧାନ କାର୍ଡ଼ର ମାନେ ଜେନୋଲୋଜିଟା, କେନ୍ସି ଚାଷୀର ଜେନୋଲୋଜିଟା ଯଦି ଆଭେଲେବଲ୍ ନାଇଁ ନ ପ୍ୟାକ୍ସରେ କିଛି କାରଣ ଲାଗି, ସେଟା ଆର୍ I ଯାଇକି ସେଟା କପିଟା ଦେବେ। ଆଉ ଯେନ୍ଟା ନୂଆ ରେଜିଷ୍ଟ୍ରେସନ ହେବା, ସେଥିରେ ନୂଆ ଜେନୋଲୋଜି ବି ଦିଆହେବା। ଏବେ ଆମକୁ ମାନେ ସବୁ ସିଜନରେ କିଛି ତ କମ୍ପ୍ଲେନ୍ ଆସୁଛେ, ଗ୍ରିଭାନ୍ସ ଆସୁଛେ କି କିଛିଟା ତାଙ୍କ ଚାଷ ଆକ୍ଚୁଆଲି ହଉଛେ, ଆଉ କିନ୍ତୁ ଏରିଆଲ ସର୍ଭେରେ ସାଟେଲାଇଟ୍ରେ ସେଟା କଟି ଯାଉଛେ। ସେଟା ଯେତେବେଳେ ବି ଆମକୁ ଡିପାର୍ଟମେଣ୍ଟ ଡିଆର୍ସିଏସ୍ ଆମକୁ ମାନେ ଭେରିଫିକେସନ କରବା ଲାଗି ଦେବେ, ସେଟା ଆମେ ଭେରିଫିକେସନ କରିକି ଦେମୁ ସେଥିରେ। କିନ୍ତୁ ସୁମୋଟୋ ଆମକୁ ମାନେ ପାୱାର ନାଇଁନ କି ଆମେ ଲେଖିକି ଦେମୁ କି ସେ ଧାନ କାର୍ଡ଼ଟା, ମାନେ on the basis of grievance of farmer ଆମେ ଲେଖିକି ନେଇଥିବା। କିନ୍ତୁ ଡିପାର୍ଟମେଣ୍ଟରୁ ଦେଲେ ଆମକୁ ଆଇବା, ଆମେ ସେଟାକୁ ଭେରିଫାଇ କରିକି ଦେମୁ। ଲାଷ୍ଟ ମୁଁ 2-3 ଦିନ ଆମର ଯେତେ ଯାହା ରିପୋର୍ଟ ପାଇଲି, ସର୍ଭର ସ୍ଲୋ ଅଛି ବୋଲି ବି କିଛି ରିପୋର୍ଟ ମାନେ ଖବର ପାଇଲି, ଆଉ ମ୍ୟାନ୍ ପାୱାର ବି ଟିକେ ମାନେ ଲ୍ୟାକିଂ ଅଛନ୍ତି ଅଛି। ସେ ବାବଦରେ ଡିଆର୍ସିଏସ୍ କାଲି ସନ୍ଧ୍ୟାରେ ଗୋଟେ ମିଟିଂ ନେଲେ। ଆଉ ଯେନ୍ ଜାଗାରେ ବି ସେକ୍ରେଟାରୀ ମାନେ ଫିଲ୍ କରୁଛନ୍ତି କି ଆଉ ଟିକେ ମ୍ୟାନ୍ ପାୱାର ଦରକାର କି ଆଉ ଇନଫ୍ରାଷ୍ଟ୍ରକ୍ଚର ଦରକାର କି ମାନେ ପାୱାର ଦରକାର କି ଲ୍ୟାପଟପ୍ କିଛି ଦରକାର, ସେଟା ବି ମାନେ ବ୍ୟବସ୍ଥା କରାଯାଉଛି। ଚାଷୀ ଆର୍ଆଇ ଯିବ, ହେଲା, ଆର୍ଆଇ ଆମର ଲଗଇନ୍ ଆଇଡିରୁ କପିଟା ବାହାର କରିବେ, ନୂଆ ସିଗ୍ନେଚର, ଆଜି ଯେତେ ସିଗ୍ନେଚରଟା କରିକି ଦେଇଦେବା। କିଛି ନୂଆ ବଂଶାବଳୀ କିଛି ଲାଗେ, ଖାଲି ନୂଆ ସିଗ୍ନେଚରଟା ଲାଗେ।
ନାଇଁ, ପ୍ୟାକ୍ସ ବାଲେ କହୁଥିଲେ ଯେ ସାର୍, କାଲିକା ମୁଇଁ ଯାଇଥିଲି, ପ୍ୟାକ୍ସ ବାଲେ କହୁଥିଲେ ତୁମେ ଯେନ୍ତା ତାର ମାନେ ଗଲା ଥର ଆର୍ଆଇ ନ ରିପୋର୍ଟ ଆଣିଥିଲ, ସେନ୍ତା ଆଣିକରି ତୁମେ ଆସ ବୋଲିକି।
ନାଇଁ।
ଆର୍ଆଇ ନିକେ ଯେତେବେଳେ ଗଲୁ, ଆର୍ଆଇ କାଣା କହୁଛନ୍, ଆମକୁ ଚିଠି ଚୁଟା ନାଇଁ ପାଇବା, ଆମେ ତ ଦେଇ ନାଇଁ ପାରୁ ବୋଲିକି ସାର୍।
ନାଇଁ, ପ୍ୟାକ୍ସ ବାଲା ବି ତାଙ୍କ ହିସାବରେ ଠିକ୍ କହିଛନ୍ତି, ଆର୍ଆଇ ବି ଠିକ୍ କହିଛନ୍ତି। କାହିଁକି ଇ ଇନଫର୍ମେସନ୍ ଆମେ ବି 2 ଦିନ ବୋଲିକି କାଲି ପାଇଛୁ, ହେଲା। ତାର ଆଗରୁ କଲେକ୍ଟର ମାନେ ଡିଆର୍ସିଏସ୍ କେ ସେ କମ୍ୟୁନିକେଟ୍ କରିଥିଲେ କି ମୁଁ ଜାଣିନି। ଆଟଲିଷ୍ଟ ଆମେ ରେଭିନ୍ୟୁ ବାଲା ଆମେ କାଲି ଯାଇଛୁ। ଆଉ ଆମକୁ ମାନେ ଚିଠି ବାଲା କିଛି ହେଇନି ଜେନେରାଲି ଦେବାର ଲାଗି।
ଆଜ୍ଞା।
ତ ଆର୍ଆଇ ବି ତାଙ୍କ ହିସାବରେ ମାନେ ସେ ଠିକ୍ କହିଛନ୍ତି। ଆଉ ଯେହେତୁ କାଲି 3 ବଜେ ପରେ ସବୁ କ୍ଲାରିଟି ହେଇଗଲା, କାଲି ସନ୍ଧ୍ୟାରେ ସବ୍ କଲେକ୍ଟର, ଡିଆର୍ସିଏସ୍ ଆଉ ସବୁ ଆମର ଯେତେ ରେଭିନ୍ୟୁ ଅଛନ୍ତି, ସୁପରଭାଇଜର, ଆର୍ଆଇ ଗୋଟେ ଭିସି ଦେଇଗଲା, ପୁରା କ୍ଲିୟର ବି ହେଇଯାଇଛି। ତ ଏଇଟା ହିଁ ମାନେ ସିଷ୍ଟମ୍ ଅଛି। ଯେନ୍ଥିରେ ଗଲା ଥର ଧାନ କାର୍ଡ଼ ନେଇ ଆଉ ସେ ନୂଆ କରି ରେଜିଷ୍ଟ୍ରେସନ କରବା, ସେଥିରେ ଆର୍ଆଇ ନୂଆ ଜେନେରାଲ କାଟିକି ଦେବା।
ହଁ, ଯେନ୍ଟା ନୂଆ।
ଯେନ୍ଟା ନୂଆ।
ସେଟା ଜେନ୍ୟୁନ୍।
ନୂଆଟା ଜେନ୍ୟୁନ୍।
କିମ୍ବା ଯେନ୍ଥିରେ ଗଲା ଥର ମାନେ ଜେନେରାଲି ଦେଇছে, କିନ୍ତୁ ଏବେ ପଟାରେ ଆରଟି ଚେଞ୍ଜ ହେଇଗଲା, ବିକ୍ରି ହେଇଗଲା କି ତାଙ୍କ ନାଁରେ ହେଇଗଲା, ସେଥିରେ ଫେର୍ ଆର୍ଆଇ ଫେର୍ ଆଉ ନୂଆ ଜେନେରାଲି କାଟିକି
ରେକର୍ଡ କରେକ୍ସନ ଧରୁନ୍ ହେଇଥିବା।
ହଁ, ରେକର୍ଡ କରେକ୍ସନ ହେଇଥିବା, ଏରିଆ ନା ଯଦି ଚେଞ୍ଜ ହେଇଛି ତାହେଲେ ହେବ। ଆଉ ନହେଲେ ବାକି ଯେନ୍ତା ହିସାବରେ ଲାଷ୍ଟ ଟାଇମ୍ ଥିଲା ସେନ୍ତା କି ଅଛି।
ତ ସେଟା ଆଜ୍ଞା, ସେଟା କରବା ଲାଗି ଗୋଟେ ପଏଣ୍ଟ କି ସାର୍, ଯଦି ଆପଣଙ୍କର କାଲି ରିଭ୍ୟୁ ନେଲେ କଲେକ୍ଟର ବୋଲୁଛନ୍, କଲେକ୍ଟର ମନା କଲେ ବଂଶାବଳୀ ଯେନ୍ତା ଥିଲା ସେନ୍ତା, ମାନେ ଗଲା ଥର ହିସାବେ ଚଲବା, ନୂଆଟା ଛାଡ଼ିକରି। କିନ୍ତୁ ସେଟା ଆପଣଙ୍କର ଆର୍ଆଇ ମାନଙ୍କୁ ଗୋଟେ ଚିଠିଟେ ସାର୍କୁଲେଟ୍ ସେମାନେ ମାଗୁଛନ୍ ବିଭିନ୍ନ ଜାଗାରେ। ଯଦି ବି ଚିଠି ମାଗୁଛନ୍, ଯଦି ବି ଆପଣଙ୍କର ଚିଠି ନାହିଁ, ଆପଣଙ୍କୁ ଯେନ୍ତା ଅର୍ଡ଼ର ଅଛି ଆମର ଭାବିଲେ ବି କହୁନ୍ ଆର୍ଆଇ ମାନଙ୍କୁ। ଆମ ଲୋକ କାଁ କରି ସେ ଜାଗାରେ ସେମାନେ ଫେର୍ ନୂଆ କ୍ୱେଶ୍ଚନଟେ କରିବେ ସୁପର।
ହଁ, ଆମକୁ ଏଟା କିଛି ମାନେ ଏଇଟା ସବୁ ଗୋଟେ ଭର୍ବାଲ ଅର୍ଡର ଇନଷ୍ଟ୍ରକ୍ସନ ହିଁ ଅଛି। କିନ୍ତୁ ଏଥିରେ ହେଇପାରବା କି ମୁଇଁ ଗୋଟେ ତାକୁ ଡିରେକ୍ଟ କରିଦେବି।
ହଁ।
ଆର୍ଆଇ ମାନେ ଅଲରେଡ଼ି ଜାଣି ହେଇଛନ୍। ଆଟଲିଷ୍ଟ ଆମର 19 ତାରିଖ କାହା ଇ ଅସୁବିଧା ତ କାମକୁ କାହିଁକି ନାଇଁ ହେଇପାରେ। ଜେନେରାଲି ରିଲେଟେଡ୍ ଇସ୍ୟୁ ନାଇଁ ପାରେ। ତଥାପି ଆଜି ଗୋଟେ ମୁଇଁ ଚିଠିଟା ବି କରିଦେଇଛେ, ଯେନ୍ଟା ବି ଆମର ମିଟିଂରେ ଡିସ୍କସନ୍ ହେଲା। ଆଉ ସେମାନେ ପୁରୁଣା ଯେନ୍କି ଦେବେ, ଯେନ୍ଟା ଅଲରେଡ଼ି ରେଜିଷ୍ଟ୍ରେସନ ହେଇସାରିଛେ, ଆଉ ଯଦି ନୂଆ ରେଜିଷ୍ଟ୍ରେସନ ଯଦି ଅଛେ, ତାହେଲେ ନୂଆ ଯେମିତି କାଟିକି ଦେବେ କିମ୍ବା ଆରଟି ଯଦି ଚେକ୍।
ଆଉ ଗୋଟେ କଥା ସାର୍, ପ୍ୟାକ୍ସ ବାଲେ ଯେନ୍ ଷ୍ଟାଫ୍ ଦଉଛନ୍ ଆମର ମାର୍କେଟ ମାନଙ୍କୁ, ଯେନ୍ ବସିକିରି ଦୁଇ ଦୁଇଟା ପିଲା କରୁଛନ୍, କେନ୍ସି ମୋର ତ ତାର 15 ଦିନ ଭିତରେ ସର୍ଭେ କରିକିରି କେନ୍ସି ପଜିବଲ ନାଇଁ ଦିଶବା ସାର୍।
ସର୍ଭେ ତ ସାର୍ କାଲି 2 ବଜେ ତ କାମ ନାଇଁ ଦେଲା। ଗୌରୀଟିକରା ମାର୍କେଟର କଥା କହୁଛି, କାଲି 2 ବଜେ
ସର୍ଭର ଡାଉନ୍। ତ ଯଦି ନାଇଁ ହେଇପାରବା, ଗଲା ଥର ମିତାଲ ଯଦି ଲ୍ୟାପଟପ୍ ହେଇଯିବା, ତ ଚାଷୀମାନେ ବହୁତ ସବୁ ହେବେ।
ତାପରେ ସାର୍, ଗଲା ଥର ବଂଶାବଳୀ ହେଇଥିଲା।
ଲିମିଟ ଟାଇମ୍ ଭିତରେ।
ବଂଶାବଳୀ ହେଇଥିଲା।
ସମସ୍ତେ ନା କହନ୍, ଜଣେ ଜଣେ।
ସେ ଭାଇ ଭଉଣୀ ମାନେ ସମସ୍ତଙ୍କ ନାଁ ପଲେଇ ଆଇଲା, ଜଣେ ଚାଷ କରୁଛି, ସେ ସମସ୍ତଙ୍କର ଆଧାର ଫେର୍ ଆମ ବୋଲୁଛନ୍, କାଇଁ ଦରକାର ଅଛି? ଯେନୁ ଅବଜେକ୍ସନ ଅଛି ତ ସେନୁ।
ନେବା ସହମତି ପତ୍ର ଦେଇନେଲେ ତ ଚଲବାର କଥା। ସମସ୍ତଙ୍କର ଆଧାର ମାଗଲା ବେଲେ ସ୍ପେକ୍ କଲେକ୍ସନ କଲା ବେଲେ ଡେରି ହଉଛି।
ଏଥିରେ ଦୁଇ ତିନିଟା ପଏଣ୍ଟ ହେଲା। ଗୋଟେ ହେଲା ମ୍ୟାନ୍ ପାୱାର, ତାଙ୍କର ଭିଜୁଆଲ କାପାସିଟିଟା। ସେଇ କଥାକେ ଡିଆରସିଏସ୍ ବି ତାଙ୍କର ସେପାରେଟ୍ କାଲି ଗୋଟେ ମିଟିଂ ରାତି କଲେ, ଆଉ ସେଥିରେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ମାନେ ରାଉଣ୍ଡ ଦି କ୍ଲକ୍ ସେମାନେ ବସିବେ, ହେଲା। ମ୍ୟାନ୍ ପାୱାର ଲାଗି ମାନେ କିଛି ଇସ୍ୟୁ ନାହିଁ ହେବା କଥା, ଆଉ ମାନେ ୱିଦିନ୍ ଟାଇମ୍ ଫ୍ରେମ୍ ହେଲା। ଏକ୍ସଟେଣ୍ଡ ହେବା କି ତ ଆମର ଲେଭେଲ କଥା ତ ସେଟା ନୁହେଁ, କିନ୍ତୁ 15 ଦିନ ଅଛି, ମାନେ ଚାଷୀ ହେବା ଟାଇମଲି ତାକୁ ମାନେ ଧାନ କାର୍ଡଟା ରେଜିଷ୍ଟ୍ରେସନଟା କରିଦେବେ। ଏଇଟା ହେଲା ପହଲା କଥା। ବାକି ଦୁଇ ନମ୍ବର ହେଲା ସର୍ଭର କଥା। ସର୍ଭର କଥା ତ ଡିଆରସିଏସ୍ ବି ଚାହିଁଲେ ସେ କିଛି କରିପାରନ୍ତି, କିନ୍ତୁ ଡିପାର୍ଟମେଣ୍ଟ ସେଟା ଟେକଅପ୍ କରିବ ବୋଲି କାଲି କଥା ହଉଛି ସେମାନେ। ଆଉ ସର୍ଭର ଯେନ୍ତା ଟିକେ ଡାଉନ୍ ହେବ, 2 ଦିନ ମୁଇଁ ଯାହା ଖବର ପାଇଲି କି ମାନେ 10 ତାରିଖ 11 ତାରିଖ ମାନେ କାଲି ଗୋଟେ ଇସ୍ୟୁ ଥିଲା ସର୍ଭର ନେଇକି, ତ ସେଟାକେ ବି ମାନେ ଡିପାର୍ଟମେଣ୍ଟ ଟେକଅପ୍ ତ ନିହାତି କରାହେବା। ଆଉ ବାକି ରହିଲା ଇସ୍ୟୁଜ୍ ଗୁଡ଼ାକ, ସେମାନେ ପ୍ୟାକ୍ସ ବାଲା ତାଙ୍କ ହିସାବରେ ସେ ଡିଲ୍ କରିବେ, ଯାହା ବି ତାଙ୍କ ଇନଷ୍ଟ୍ରକ୍ସନ୍ ଅଛି। କାହିଁକି as far revenue is concern, ଆମକୁ ଅଛି ଜେମୋଲୋଜି ପାର୍ଟଟା ଆମେ କରିଦେବୁ, ହେଲା। ଜେମୋଲୋଜି ପାର୍ଟଟା ଦେଇଦେଲେ ତାପରେ କଲେକ୍ଟର ବି ଲାଷ୍ଟ ସିଜନରେ ଦୁଇଟା କଥା କହିଲେ, ଯଦି କିଛି ଡିସ୍ପ୍ୟୁଟ୍ ଅଛି, ଡିସ୍ପ୍ୟୁଟ୍ ଆରେ ଲେଖିଦେବା, ଯଦି ଅଛି ପ୍ୟାକ୍ସ ବାଲା ସେଟା କରିବେ, ଆମର ହେଡ଼େକ୍ ନାଇଁ, ଆମକୁ ମୁଁ ଘୁରାବାର ନାଇଁ ବୋଲି କହିଛନ୍ତି। ଆଉ ପର୍ଟିକୁଲାରଲି ଆମକୁ ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ କାଲି ମାନେ କଲେକ୍ଟର ଦେଲେ, କିଛି କିଛି ଜାଗାରେ କିଛି ଚାଷୀମାନଙ୍କରଟା ଧାନ କାର୍ଡ କଟିଯାଇଛି, କି ସ୍ୟାଟେଲାଇଟ୍ ନାଇଁ ଉଠିଲା କିମ୍ବା ସେ କିସମ ଅଲଗା ଅଛି କି କାହାର ଡିସ୍ପ୍ୟୁଟ୍ ଯଦି ଅଛି, ଆମକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଆର୍ଆଇ କିମ୍ବା ତହସିଲଦାର କେନ୍ସି ପ୍ରକାର ରିପୋର୍ଟ ନାଇଁ ଦଉନ୍ କି ଇନେ ଚାଷ ଆକ୍ଚୁଆଲି ହେଇଛେ, କିନ୍ତୁ ଧାନ କାର୍ଡରେ ତା କଟିছে, ଧାନ କାର୍ଡ କରାଯାଉ ବୋଲିକି ଆମକୁ ପୁରା ଷ୍ଟ୍ରିକ୍ଟ ମନା ଅଛି।
ବହୁତ
ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ସାର୍, ଆମ ଖଲିଆପାଲିରେ ବହୁତ ଚାଷୀର କାର୍ଡ଼ ବନି ନାଇଁ ପାରବା।
ଇଏ ବୁଆ?
ହଁ, ବୁଆ ଖଲିଆପାଲି ଆଉ ଜମିଟା ଗୋଠାପାଲି।
ହଁ।
ତାଙ୍କଟା ଏ ଗତ ସିଜନର ପ୍ରିଣ୍ଟ ଆଉଟ୍ ହେଇଛି ଧାନର, ଇ ଋତୁରେ ଆଉ ତାଙ୍କଟା ଇଆଡ଼େ ନୂଆ ନାଁ ବାହାରୁଛି।
ନାଁ ଚେଞ୍ଜ ବାହାରି।
ନାଁ ଚେଞ୍ଜ ବାହାରି ଯାଉଛି ପଟାରେ।
ପଟା ନା ଚେଞ୍ଜ ବାହାରି।
ନାଁ ଚେଞ୍ଜ ବାହାରି, ତାଙ୍କର ଅଜାର ନା ଥିଲା, ତାଙ୍କର ନିଜର ନାଁ ମାନେ ବାହାରୁଛି, କାର୍ଡ଼ ନା ବନି ପାରବା।
ନାଇଁ, ଏଇଟା କହିଲି ପରେ ଯେତେବେଳେ ଆମର ଇଏ ଗଲା ଥର ମାନେ ସପୋଜ ପଟା ଥିଲା ଆପଣଙ୍କର, ମାନେ ବୁଢ଼ା ହେଇଗଲା, ସେ ଖରାପ ହେଇଗଲା, ହେଲା।
ନୂଆ ପଟା ହେଲା, ପଟା।